ଜୟ ଜଗନ୍ନାଥ ସାଙ୍ଗମାନେ।
ପୂର୍ଣ୍ଣ ଦାଦା ଘରେ ବାବା ପଶି ଯାଇଛନ୍ ଆଏଜ୍ ପୁରା। ଏଇଟା କାଁ କହିବ ପରେ।
ପୂର୍ଣ୍ଣ ଦଂସେନା ଘରେ ଆମର ବାବା ପଶି ଯାଇଛନ୍।
ଆମେ ଗୁପା ତନା ହେଇଯାଇଛୁ ସେ
ଦେଖ, ତାଙ୍କର କୁନାରେ ରହିଛନ୍।
ଉପାୟ ବି ହାମକେ ନି ବତାବାର୍, କେନ୍ ଆଡ଼େ ଛାଡ଼ମୁ ବାବା କହିକରି।
ପୁରା ସେଠାନେ ଅଟକି ଯାଇଛନ୍। ଇଆଡ଼େ ଭିତର ଆଡ଼େ ପୂର୍ଣ୍ଣ ବାବା ଖଟେ ଶୋଇଛି। ବହୁତ ଆମର ସୁରେଶ ଦଂସେନା ଆଉ ରାଜୀବ ଦଂସେନା ରେସ୍କ୍ୟୁ କଲେ ଆଉ ଏଇଟା କେନ୍ତା ବିଚାର କରୁଛନ୍। ଆଉ ସେଇଦିନ ସେମାନେ ଇଏ କରିକରି
ଆମେ ଗୁପା ହେଇଗଲୁନେ ହୋ। ଡାକ, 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 ସୁଭାଷକେ ଡାକ। ତାଙ୍କର ବି ନାଇଁ। ତାଙ୍କର ନେ ପ୍ରାୟ ଦୁଇ ତୁରିଆ ଥିସି। ତୋର ଦେବି ଗୋଟେ ସମ୍ପତ୍ତି ହେଁ।
ବନା
କିଏ ଅଛି? ଯେ ନି ଧରେ ଆଉ ଖାଲି
ଠୁକସି ଖାଲି। ଯେ ମନ୍ତ୍ର ନାଇଁ ଜାନୁଥିବା କାଏଁ?
ମନ୍ତ୍ର ଜାନତେ ବି କାଁ କରବୁ?
ତାର ସେଇ ମନ୍ତ୍ର
ଧରିଗଲା।
ଉତରେ ଗଲା।
ଯେ ସେ ବି ହେ କୁଲର ଥିବା ହେଲେ ଧରବା। ଲମ୍ବା ଲେଖିନ୍ ଲାଗବା। ଏ ତାନେ ଥିବା ବୋ, ରାଜୁ ତାର ବୁଆ ନେ ବି ଥିବା, ବଟୁଥିଲା। ବଟୁ କୁମାର। ରାଜକୁମାର ପୁରା ଥିବା, ପୁରା କେତେ ମସଲା ନା। ଶାନ୍ତାକାରଂ ଭୁଜଗଶୟନଂ।
ଫିନାଇଲ ଫୁନାଇଲ ପକେଇଥିଲ କାଇଁ? ଫିନାଇଲ ପକେଇଥିଲ?